କୋଚ୍ ମୁନିସ୍ୱାମୀ ବୀରାପାନ ଗୁଣ୍ଡାନ 1952 ମସିହାରେ କର୍ଣ୍ଣାଟକର ଗୋପୀନାଥମ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ପିଲାଦିନେ ମୋଲକାଇ ଭାବେ ପରିଚିତ ହୋଇଥିଲେ। ତାଙ୍କର ଅପରାଧିକ କ୍ୟାରିୟର 18 ବର୍ଷ ବୟସରୁ ଆରମ୍ଭ ହୋଇଥିଲା। ସେ ପ୍ରଥମେ ଏକ ଶିକାରୀ ଗ୍ୟାଙ୍ଗରେ ମିଶିଥିଲେ ଆଉ ସେଇ ଶିକାରୀ ଗ୍ୟାଙ୍ଗରେ କାମ ମଧ୍ୟ କଲେ। ଆଉ ପଇସା ପ୍ରତି ଏତେ ବୀରାପାନଙ୍କର ଲୋଭ ଲାଗିଗଲା, ଶେଷ ସେ ଜଙ୍ଗଲ ଉପରେ ଆକ୍ରମଣ ଆରମ୍ଭ କଲେ। ଚନ୍ଦନ କାଠ ଏବଂ ହାତୀ ଦାନ୍ତ ଚୋରାଚାଲାଣ ମଧ୍ୟ ଆରମ୍ଭ କରିଦେଲେ। ଆଉ ସେଥିପାଇଁ ଜଙ୍ଗଲ ଉପରେ ନିଜର ନିୟନ୍ତ୍ରଣ ସ୍ଥାପନ କରିବା ଆରମ୍ଭ କଲେ। ଆଉ ପରେ ପରେ ଏତେ ମାତ୍ରାରେ ଚନ୍ଦନ କାଠ ଆଉ ହାତୀ ଦାନ୍ତ ଚାଲାଣ ଆରମ୍ଭ କରିଦେଲେ, ସେଥିରେ ବୀରାପାନ କୋଟି କୋଟି ଟଙ୍କା ରୋଜଗାର କଲେ। ଏହାପରେ ତାମିଲନାଡୁ, କର୍ଣ୍ଣାଟକ ଓ କେରଳ ଜଙ୍ଗଲରେ ଆରମ୍ଭ ହୋଇଗଲା ବୀରାପାନଙ୍କ ଆଡ୍ଡା। ଆଉ ଧୀରେ ଧୀରେ ଏତେ ଦୁର୍ଦାନ୍ତ ହୋଇଗଲା ବୀରାପାନ, ପାଖାପାଖି 184 ଜଣଙ୍କୁ ହତ୍ୟା କରିଥିଲା ବୀରାପାନ।